ଲିଙ୍ଗରାଜ ମନ୍ଦିର ଘଟିପାରେ ବଡ଼ ଧରଣର ଅଘଟଣ। ଆର୍ଥିଂ ସିଷ୍ଟମ ନଷ୍ଟ ହେବାରୁ ବଢ଼ିଛି ଚିନ୍ତା। ପଦାରେ ପଡ଼ିଲା ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ଅବହେଳା। ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଘଟିପାରେ ଅଘଟଣ। ଗୋଟିଏ ଘଡ଼ଘଡ଼ି ନଷ୍ଟ କରିପାରେ ମନ୍ଦିରର ସୌନ୍ଦର୍ଯ୍ୟ। ଏହି ଦୃଶ୍ୟ ଦେଖିଲେ ଆପଣ ବି ସହଜରେ ବିପଦର ଆକଳନ କରିପାରିବେ। ଲିଙ୍ଗରାଜ ମନ୍ଦିରର ଚୂଡ଼ାରୁ ଚଟାଣ ଯାଏ ଲମ୍ବିଥିବା ଆର୍ଥିଂ ସିଷ୍ଟମ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗତ 7 ମାସ ହେବ ଏଭଳି ଅବସ୍ଥାରେ ରହିଛି ଆର୍ଥିଂ ସିଷ୍ଟମ। ମନ୍ଦିର ପ୍ରଶାସନ ପକ୍ଷରୁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ବି ଏଏସ୍ଆଇ ଗୁରୁତ୍ୱ ଦେଉନଥିବା ସେବାୟତ ଅଭିଯୋଗ ଆଣିଛନ୍ତି।
ଲିଙ୍ଗରାଜ ମନ୍ଦିର ଯେଉଁ ଆର୍ଥିଂ କଟିଯାଇଛି, ଏହା ପୁରା ମଝିରୁ ଛିଡ଼ିଯାଇଛି କହିବାକୁ ଗଲେ, ଯେଉଁଟାକି ମୁଖ୍ୟ ମନ୍ଦିର ଏଇଟା ଆର୍ଥିଂ, ଯେଉଁଟାକି ଏଇଟା କୋରୋନା ପୂର୍ବରୁ ଛିଡ଼ିଲାଣି, ଯାହାକି ବର୍ଷା ଦିନ ଆଗରୁ ଛିଡ଼ିଲାଣି। ଏଇଟା ମଧ୍ୟ ମନ୍ଦିର ଅଫିସ ଜଣାଯାଇଥିଲା, ଏଏସ୍ଆଇ ବାଲା ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ତାହା କାମ ହୋଇପାରିନାହିଁ। ଯଦି ଏଇଟା ଏମିତି ରହିଲା, ତାହେଲେ ମୁଖ୍ୟ ମନ୍ଦିର ପ୍ରତି ନିଶ୍ଚିନ୍ତ ଗୋଟେ ଅଘଟଣ ଘଟିପାରେ।
ଘଡ଼ଘଡ଼ି ହେଲେ ମନ୍ଦିର ପ୍ରତି ବିପଦ ରହିଛି। ଫାଟି ଯାଇପାରେ ମନ୍ଦିର। ମାତ୍ର କେଇ ସେକେଣ୍ଡରେ ନଷ୍ଟ ହୋଇଯାଇପାରେ ମନ୍ଦିରର ସୌନ୍ଦର୍ଯ୍ୟ। ଏସବୁ ଜାଣିବା ସତ୍ତ୍ୱେ ଘଟଣାକୁ ଅତି ହାଲୁକା ଭାବେ ନେଇଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ। ଟେଣ୍ଡର ସରିଛି, ଖୁବ୍ ଶୀଘ୍ର କାମ ହେବ ବୋଲି ସୂଚନା ଦେଇଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ।
उसका टेंडर हो चुका है और जल्दी लग जाएगा, इसी हफ्ते में होगा।
ଲିଙ୍ଗରାଜ ମନ୍ଦିରର ଉନ୍ନୟନ ତଥା ରକ୍ଷଣାବେକ୍ଷଣର ଦାୟିତ୍ୱ ଏଏସ୍ଆଇ ନେଇଛି। ଏହି ଅବସ୍ଥା ଦେଖି ସହଜରେ ବୁଝି ହେଉଛି ଯେ ନିଜ କର୍ତ୍ତବ୍ୟ ପ୍ରତି କେତେ ଯତ୍ନବାନ ଅଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।